ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଫ୍ରିଜ୍ର ଏହି ଟ୍ରିକ୍ସଟା ନିହାତି ସବୁ ଗୃହିଣୀମାନେ ଜାଣିବା ଦରକାର। ତା ସହିତ ମୁଁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ। ମୁଁ ଭାବୁଛି ଆପଣଙ୍କର କିଚେନ୍ କାମ ସହିତ ଆପଣଙ୍କର ଘର କାମ ବହୁତ ସହଜ ଆଉ ବହୁତ ସରଳ ହେଇଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆଗକୁ ବଢ଼ିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ମସଲାକୁ ନେଇକି। ଯେକୌଣସି ମସଲାକୁ ନେଇକି, ଧରନ୍ତୁ ଆପଣମାନେ ରୋଷେଇ କରୁଛନ୍ତି ଆଉ ମସଲା ଡବାରୁ ମସଲା ଖୋଲିକି ତରକାରୀ ପକାଇବେ, କିନ୍ତୁ ଯେତେବେଳେ ତରକାରୀ ପକାଇବାକୁ ଚାହୁଁଥିବେ, ଦେଖୁଥିବେ ମସଲା ଡବାରେ ମାନେ ଚାମଚେ ମସଲା ଚାଲି ଆସେ। ଆଉ ଯେତେବେଳେ ଆପଣମାନେ ଢାଳିକି କମାନ୍ତି, କ'ଣ ହୁଏ? ପୁରା ଢାଳି ହେଇଯାଏ। ଏମିତି ପରିସ୍ଥିତି ଆପଣଙ୍କ ସହିତ ହୁଏ ନା ନାହିଁ, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ଯଦି ହେଉଥିବ, ତାହେଲେ ଆପଣମାନେ ଏଇ ଟ୍ରିକ୍ସଟା ଫଲୋ କରନ୍ତୁ। ଦେଖନ୍ତୁ, ଗୋଟେ ଟେପ୍ ନେଇଛି, ଯେକୌଣସି ଟେପ୍ ନେବେ। ତାପରେ କ'ଣ କରିବେ? ସେଇ ମୁହଁରେ ଦେଇଦେବେ, ଗୋଟେ ସାଇଡ଼୍ର ମୁହଁରେ ଟେପ୍ଟା ଲଗାଇଦେବେ। ତାପରେ ଆପଣମାନେ ମସଲାକୁ ଖୋଲିବେ। ଦେଖନ୍ତୁ, ଆପଣଙ୍କର ମସଲା ପୁରା ଚାମଚ ଆସିଲେ କ'ଣ ହେବ ନା, ସେ ଟେପ୍ର ଟିକେ ଟାଣିଦେବେ। ଦେଖନ୍ତୁ, ଟାଣିଦେଲେ କ'ଣ ହେବ? ଆପଣମାନେ ଯେତିକି ଚାହୁଁଥିବେ ସେତିକି ହିଁ ମସଲା ଆପଣଙ୍କର ଚାମଚରେ ରହିବ। ଆରାମସେ ଆପଣମାନେ ତରକାରୀ ପକାଇ ପାରିବେ, ଯାହାଫଳରେ କି ଆପଣଙ୍କର ସମୟ ବି ନଷ୍ଟ ହେବନି ଆଉ କାମ ବି ବହୁତ ସହଜ ହେଇଯିବ। ଏଇ ଟ୍ରିକ୍ସଟା ଆମେ ଭାବୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ଦେଖନ୍ତୁ, ମୁଁ ଏଠି ଆଳୁ ନେଇଛି, ଗଜା ଆଳୁ ଆଉ ତୁମ୍ପଡ଼ା ଆଳୁକୁ। ଆପଣମାନେ ଏ ଆଳୁକୁ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି ନା? କିନ୍ତୁ କିଛି ଲୋକ ମଧ୍ୟ ଏ ଆଳୁକୁ ମୁଁ ଦେଖିଛି ଖାଆନ୍ତି, କିନ୍ତୁ ଏ ଆଳୁକୁ ଖାଇବା କଥା ନୁହେଁ, ଏହା ଦେହ ପକ୍ଷେ କ୍ଷତିକାରକ। କିନ୍ତୁ ଆକୁ ନ ଖାଇକି ନ ଫୋପାଡ଼ିକି ଗୋଟେ ସୁନ୍ଦର ସା କାମରେ ଲଗାଇବା, ଯାହାକି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଫାଷ୍ଟ କ'ଣ କରିବା? ଛୁରୀରେ ଆକୁ କାଟି ନେବା। ତାପରେ କ'ଣ କରିବା? ସେ ଛୁରୀରେ ଟିକେ ତାକୁ ଦାଗ ଦାଗ କରିଦେବା। ଦେଖନ୍ତୁ, ମୁଁ କିପରି କରୁଛି, ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ଆପଣମାନେ କ'ଣ କରିବେ? ଟିକେ ଦାଗ ଦାଗ କରିନେବେ, ଯେମିତି ଆଳୁର ରସଟା ବାହାରିବ। ତାପରେ କ'ଣ କରିବା? ଏଠି ମୁଁ ସୁନା କାନଫୁଲ ଆଉ ରୂପା ଜିନିଷ କିଛି ନେଉଛି। ତାପରେ କ'ଣ କରିବା? ସେଇ ଆଳୁରେ କୋଲଗେଟ୍ ଟିକେ ଦେବା, ଯେକୌଣସି କୋଲଗେଟ୍ ଆପଣମାନେ ଦେବେ। ଦେଇକି କ'ଣ କରିବେ ନା, ସେଇ ଆଳୁରେ ଟିକେ ଭଲ ଭାବରେ ସେ କୋଲଗେଟ୍ଟା ଚାରିଆଡ଼େ ଲଗାଇଦେବେ। ତାପରେ କ'ଣ କରିବେ? ଏଠି ଗୋଟେ କଣ୍ଟା ଚାମଚ ନେବେ, ନହେଲେ ଆପଣମାନେ ହାତରେ ବି କରିପାରିବେ। ଦେଖନ୍ତୁ, ଗୋଟେ କଣ୍ଟା ଚାମଚ ସେ ଆଳୁକୁ ଗଳେଇ ଦେଲି। ତାପରେ କ'ଣ କରିବା? ଏଠି ମୁଁ ସୁନା କାନଫୁଲ ନେଉଛୁ। ମୋ ସୁନା କାନଫୁଲରେ ବହୁତ ସାରା ମଇଳା ଅଛି, ମାନେ ମଳି ମଳି ଟାଇପ୍ର ବସିଛି। ତାକୁ ଏଇଥିରୁ ଆପଣମାନେ ଆରାମସେ ରିମୁଭ୍ କରିପାରିବେ, ଆରାମସେ ସଫା କରିପାରିବେ, ପୁରା ଚୁଟକିରେ ପୁରା ଚକଚକ କରିବ। ଦେଖନ୍ତୁ, ମୁଁ କିପରି କରୁଛି। ଅଳ୍ପ ସମୟରେ ଆପଣଙ୍କର ସଫା ହେଇଯିବ, ବେଶୀ ସମୟ ଆପଣଙ୍କୁ ଦେବାକୁ ପଡ଼ିବନି, ଅଳ୍ପ ସମୟର ଆଉ ବିନା ଖର୍ଚ୍ଚରେ। ଦେଖନ୍ତୁ, ଆଙ୍ଗୁଳିରେ କେତେ ମଇଳା ବାହାରୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଆପଣଙ୍କୁ ଠିକ୍ସେ ଦେଖାଯାଉଛି ନା ନାହିଁ, ବହୁତ ସାରା ମଇଳା ବାହାରିଯିବ। ତାପରେ ପୁଣି ଟିକେ ଯଦି ସେଇ ଆଳୁର ରସଟା ପଳେଇଯିବ ବା ସରିଯିବ, ତାପରେ କ'ଣ କରିବେ? ଆଉ ଟିକେ ତାକୁ ସେମିତି ଦାଗ ଦାଗ କରିଦେବେ ଛୁରୀର। ତାପରେ ପୁଣି ଦେଖନ୍ତୁ, ଏଠି ମୁଁ ରୂପା ବ୍ରେସଲେଟ୍କୁ ସଫା କରୁଛୁ। ଆରାମସେ ବହୁତ ଶୀଘ୍ର ଆପଣଙ୍କର ରୂପା ସୁନା ସଫା ହେଇଯିବ। ଆପଣମାନେ ଥରେ କରନ୍ତୁ, କରିସାରିଲା ପରେ ହିଁ ଜାଣିବେ, ନହେଲେ ସେମିତି କିଛି ଜାଣିପାରିବେନି। କହୁଥିବେ ଏଇଟା ବେକାର କଥା ବା ବକବାସ କଥା। ପୁରା 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କହୁଛୁ, ପୁରା ସତ କଥା। ଆରାମସେ ସଫା ହେଇଯିବ। ଦେଖନ୍ତୁ, ମୋର ଆଳୁରେ କେତେ ମଇଳା ବାହାରିଯାଉଛି, କେତେ କଳା କଳା ଟାଇପ୍ର ବାହାରିଯାଉଛି। ତାପରେ ଭଲ ଭାବରେ ମୁଁ ସଫା କରିସାରିଲି। ତାପରେ ଏବେ ମୁଁ ପାଣି ଟିକେ ନେଇକି ଆକୁ ଧୋଇ ଦେଉଛୁ। ଦେଖନ୍ତୁ, କେତେ ସୁନ୍ଦର ମୋର ରୂପା ବ୍ରେସଲେଟ୍ ପୁରା ଚକଚକ କରୁଛୁ, ଆଉ ସୁନା କାନଫୁଲ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ମୋର ଚକଚକ କରୁଛୁ। ତାପରେ କ'ଣ କରିବା? ଗୋଟେ ଶୁଖିଲା କପଡ଼ାରେ ତାକୁ ପୋଛିଦେବା। ପୋଛିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ଚକଚକ କରୁଛୁ। ଦେଖନ୍ତୁ, ଏମିତି ଆମେ ସୁନା କାନଫୁଲକୁ ଆମେ ସେଇ କପଡ଼ାରେ ପୋଛିଦେବା। ଦେଖନ୍ତୁ, କେତେ ସୁନ୍ଦର ଚକଚକ କରୁଛୁ। ତା ଭିତରେ ସବୁ ମଳି ମଳି ଥିଲା, ଆରାମସେ ତା ସବୁ ଦୂର ହେଇଗଲା ବା ରିମୁଭ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ଚକଚକ କରୁଛୁ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଏଇ ଗଜା ଆଳୁ ତୁମ୍ପୁଡ଼ା ଆଳୁ କମାଲ ଦେଖନ୍ତୁ, ବହୁତ ସାରା ହେଲ୍ପ କରିବ ମୁଁ ଭାବୁଛି ସମସ୍ତଙ୍କୁ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଚିନିକୁ ନେଇକି। ଦେଖିଥିବେ, ଚିନି ବର୍ଷା ଯୋଗୁଁ କିମ୍ବା ଆପଣଙ୍କର ଯଦି ବାୟୁମଣ୍ଡଳ ଆର୍ଦ୍ର ଥିବ, କ'ଣ ହୁଏ? ଚିନି ଯାକ ସବୁ ଦେଖିବ ଉଦା ଉଦା ଟାଇପ୍ର ହେଇଯାଏ। ଦେଖନ୍ତୁ, ମୋର ଏଇ ଚାମଚର ଚିନିକା ଲାଗିଯାଉଛି, ତାହେଲେ ଏଇ ଚିନି ଆମର ଉଦା ଅଛି। ଏମିତି ଚିନି କ'ଣ ହୁଏ ନା, କିଛି ଦିନ ପରେ ଦେଖିବେ ପୁରା ପାଣି ହେଇଯାଏ, ଯାହାକି ଆପଣମାନେ ଆଉ କୌଣସି କାମରେ ୟାକୁ ୟୁଜ୍ କରିପାରିବେ ନାହିଁ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଚିନି ଉଦା ହେଇଯାଇଥିବ ବା ଉଦା ଉଦା ଟାଇପ୍ର ହେଇଯାଇଥିବ, ଗୋଟେ କଟନ୍ କପଡ଼ା ନେବେ ବା କଟନ୍ ନେବେ, ସେଥିରେ କିଛି ଚାଉଳ ଦେବେ। ଚାଉଳ ଦେଇକି କ'ଣ କରିବେ? ଗୋଟେ ପୁଟୁଳି ଭଳିଆ କରିଦେବେ। ଦେଖନ୍ତୁ, ୟାକୁ କ'ଣ କରିବା? ଗୋଟେ ରବର ମାରିଦେବା ବା ଆପଣମାନେ ସୂତାରେ ଟିକେ ବାନ୍ଧିଦେବେ, ଏମିତି କରିଦେବେ। ତାପରେ କ'ଣ କରିବେ ନା, ସେଇ ଚିନି ଡିବାରେ ଆପଣମାନେ ରଖିଦେବେ। ତାପରେ କ'ଣ କରିବେ? ଏୟାର ଟାଇଟ୍ କରିକି ରଖିଦେବେ। ଦେଖିବେ, ଆପଣଙ୍କର ଆଉ ଚିନିର ଯେ ଉଦା ଅଂଶ ଥିବ, ତାହା ସେ ଚାଉଳ କ'ଣ କରିବ? ଏବଜର୍ବ କରିନେବ। ଏଇ ଟିପ୍ସଟା ମୁଁ ଭାବୁଛି ବି ହେଲ୍ପ କରିବ।
ଆଉ ଗୋଟେ ଟିପ୍ସ ହେଉଛି ଘିଅକୁ ନେଇକି। ଧରନ୍ତୁ ଆପଣଙ୍କର 2-3ଟା ଡବାରେ ଘିଅ ଅଛି ଆଉ ଅଳ୍ପ ଅଳ୍ପ ଘିଅ ଅଛି, ତ ଆପଣମାନେ ଚାହୁଁଛନ୍ତି ଯେ ଏସବୁ ଘିଅକୁ ଗୋଟେ ଡିବାକୁ କରିବା ପାଇଁ। ଏବେ ତ ଶୀତ ଦିନ, ଘିଅ କ'ଣ ହୁଏ, ପୁରା ବସିଯାଇଥାଏ। ଦେଖନ୍ତୁ କିପରି ମୋର ବସିଯାଇଛି। ଆଉ ଏମିତି ଘିଅକୁ ତ ଆଉ ଗୋଟେ ଡବାରେ ଆମେ ଢାଳି ପାରିବା ନାହିଁ। ଆଉ ଯଦି ଆମେ ଗ୍ୟାସ୍ର ଆମେ କ'ଣ କରୁ, ଗରମ କରିବୁ, ତ କ'ଣ ହେବ ନା ଆପଣଙ୍କର ଏଇ ପ୍ଲାଷ୍ଟିକ୍ ଡବା ନା ଚେଙ୍କେଇଯିବ ବା ତରଳିଯିବ। ଆଉ ଯଦି କାଚ ଡବାରେ ବି ଥିବ, କ'ଣ ହେବ, କାଚ ଡବା ଫାଟିଯିବ। ତ ଆପଣମାନେ କ'ଣ କରିବେ, କିପରି ଆପଣମାନେ ଘିଅକୁ ଅଲଗା ଜାଗାରେ ଗୋଟେ ଢାଳିବେ? ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସି। ଆପଣ କ'ଣ କରିବେ, ପାଣିକୁ ଟିକେ ଗରମ କରିଦେବେ। ଗରମ କରି କ'ଣ କରିବେ, ସେଇ ଘିଅ ଡବାକୁ ସେଇ ପାଣିର 2-3 ମିନିଟ୍ ଖଣ୍ଡେ ରଖିଲେ ଦେଖିବେ ଆପଣଙ୍କର ଘିଅ ଆରାମସେ ମେଲ୍ଟ କରିଦେବ। ଦେଖନ୍ତୁ, ମୋର ସେ ଛୋଟ ଡବାଟା ମେଲ୍ଟ କରିଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ। ତାପରେ ଏବେ ଏ ବଡ଼ ଡବାଟା ଦେଖିବା। ଏ ବଡ଼ ଡବା ବି ଆରାମସେ ମେଲ୍ଟ ହେଇଯାଇଥିବ। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି। ଏବେ ଆପଣମାନେ ଆରାମସେ ଡବାରେ ଢାଳି ପାରିବେ ଆଉ ରଖିପାରିବେ। ସୁନ୍ଦର ସା ଟିପ୍ସ ନା? ଏଇଭଳିଆ ଯଦି ଆପଣମାନେ ଟିକେ ଦିମାଗ ଖଟେଇକି ସବୁ କାମ କରିବେ, ଦେଖିବେ ଆପଣଙ୍କର କାମ ବହୁତ ସହଜ ଆଉ ବହୁତ ସରଳ ହେଇଯିବ ଆଉ ଆପଣମାନେ ସମସ୍ତଙ୍କ ପାଇଁ ସମୟ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ତାପରେ କ'ଣ କରୁଛୁ, ଗୋଟେ ଛୋଟ ଡବାର ବାହାର କରିକି ରଖିଦେଉଛୁ। ଦେଖନ୍ତୁ, ମୋର ଯେ 3ଟା ଡବା ଥିଲା, ଖାଲି ବେକାର ଆନେସେ ପଡ଼ି ରହିଥିଲା। ଆପଣମାନେ ଏଇ ଟିପ୍ସ ମାଧ୍ୟମରେ ଗୋଟେ ଡବାକୁ ରଖିଦେବେ, ଆରାମସେ ଗୋଟେ ଡବା ରହିଯିବ ଆଉ ଛୋଟ ଡବା ରହିଯିବ। ଆଉ ଏ ଡବାକୁ ଆପଣମାନେ ଧୋଇକି ଆଉ ଅନ୍ୟ କାମରେ ୟୁଜ୍ କରିପାରିବେ। ଏଇ ଟିପ୍ସଟା ମୁଁ ଭାବୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ମୋର ଆଉ ଗୋଟେ ଟିପ୍ସ ହେଉଛି, ଏଇଭଳିଆ କଟନ୍ ଶାଢ଼ୀ କିମ୍ବା କଟନ୍ ବ୍ଲାଉଜ୍ କିମ୍ବା କଟନ୍ ସାର୍ଟ କିମ୍ବା ଜିନ୍ସ ପ୍ୟାଣ୍ଟ ଆମେ ଯେତେବେଳେ ମାର୍କେଟରୁ ଆଣୁ, ଦେଖିଥିବେ କିଛି ଦିନ ୟୁଜ୍ କଲା ପରେ ତାର ସବୁ କଲର୍ ଛାଡ଼ିଯାଏ, କଲର୍ ଫାଡ଼ ହେଇଯାଏ। ବହୁତ କଟନ୍ ଶାଢ଼ୀ ପ୍ରାୟ ହିଁ ହେଇଯାଏ ଆଉ କଟନ୍ ବ୍ଲାଉଜ୍ ହେଇଯାଏ। ଆଉ ବ୍ଲୁ କଲର୍ ତ ବହୁତ ଶୀଘ୍ର କଲର୍ ଛାଡ଼ିଯାଏ। ଏଇଭଳିଆ ବ୍ଲୁ କଲର୍ ବହୁତ ଶୀଘ୍ର କଲର୍ ଛାଡ଼ିଯାଏ। ଆମେ ନୂଆ ବ୍ଲାଉଜ୍ ଆଣିଥାଉ, କିନ୍ତୁ ଯଦି କଲର୍ ଛାଡ଼ିଯିବ ବା ସିଲେଇ ଫିରିଯିବ, ଆମକୁ ପୁଣି ଆଉଥରେ କ'ଣ କରିବୁ ନା କିଣିବାକୁ ପଡ଼ିବ, ପୁଣି ଆଉଥରେ ସିଲେଇ କରିବାକୁ ପଡ଼ିବ, ଯାହାକି ଆମର ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଇ ଜିନ୍ସ ପ୍ୟାଣ୍ଟ କ'ଣ ହୁଏ ନା, ଦେଖିଥିବେ ବହୁତ ଶୀଘ୍ର ସିଲେଇ ଛାଡ଼ିଯାଏ। ଆଉ କ'ଣ ହୁଏ ନା, ସବୁ ଉପରେ ସବୁ ରୁଆ ରୁଆ ଟାଇପ୍ର ହେଇଯାଏ। ହେଇଯାଏ ନାହିଁ ମୋତେ କୁହନ୍ତୁ ନା? ହେଇଯାଏ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ମୁଁ ଗୋଟେ ସୁନ୍ଦର ସାର୍ ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଫାଷ୍ଟ ଏଇ କଟନ୍ ଶାଢ଼ୀ ବା ବ୍ଲାଉଜ୍ ଏସବୁ କ'ଣ କରିବେ, ଜରିରେ ପୂରେଇଦେବେ। ଦେଖନ୍ତୁ, ଏଠି ଜିନ୍ସ ପ୍ୟାଣ୍ଟ ଆଉ ଏଇ କଟନ୍ ସାର୍ଟ ଆଉ ଏଇ ବ୍ଲାଉଜ୍ ଦୁଇଟାକୁ ଏ ମୋ ଫାଙ୍କାରେ ଥିଲା, ଜରି ନଥିଲା। ୟାକୁ ଆପଣମାନେ କ'ଣ କରିବେ, ଏଇ ଚେନ୍ ଜରି ପୁରା କଭର୍ ଜରିର ପୁରା ପୂରେଇ ଦେଇକି ତାକୁ କ'ଣ କରିବେ, ଚେନ୍ ମାରିଦେବେ। ଦେଖନ୍ତୁ, ଏଇଭଳିଆ ନେଲେ ବହୁତ ଭଲ। ତାପରେ ଏଠି ଦେଖନ୍ତୁ, ମୋର ଗୋଟେ ଜରି ଅଛି, ତାକୁ କ'ଣ କରୁଛୁ, ମୁହଁଟା ଭିତରକୁ ଦେଇଦେଉଛୁ। ତାକୁ ଏମିତି କରିଦେଲି। ତାପରେ କ'ଣ କରିବା, ଚାଲନ୍ତୁ ମୁଁ କେଉଁଠି ୟାକୁ ୟୁଜ୍ କରୁଛୁ। ଦେଖନ୍ତୁ, ଫ୍ରିଜ୍ ଖୋଲିଛି। ଆପଣ କ'ଣ କରିବେ, ଆଇସ୍ ଚମ୍ବରରେ ୟାକୁ ଆମେ ରଖିଦେବା। ଆପଣମାନେ ଫାଙ୍କା ରଖିବେନି, ଫାଙ୍କା ରଖିଲେ ଓଦା ହେଇଯିବ। ଆପଣ ଏମିତି ଜରି ଭିତରେ ପୂରେଇ ଦେଇକି ଆପଣମାନେ ରଖିଦେବେ। ୟାକୁ କ'ଣ କରିବେ, ଯେମିତି ଆପଣଙ୍କର ଶାଢ଼ୀ ଯାକ ପୁରା ଥଣ୍ଡା ହେଇଯିବ, ପୁରା ଥଣ୍ଡା ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ରଖିଦେବେ। ପୁରା ଯେମିତି ଆପଣଙ୍କର ଶାଢ଼ୀ ବା ସେଇ ପ୍ୟାଣ୍ଟ ବା ସାର୍ଟ ବା ଆପଣଙ୍କର ବ୍ଲାଉଜ୍ ପୁରା ଯେମିତି ଥଣ୍ଡା ହେଇଯିବ। ଦେଖନ୍ତୁ, ମୋର କିଛି ସମୟ ହେଇଗଲାଣି। ଏବେ ମୋର ଶାଢ଼ୀ ଫାଢ଼ୀ ସବୁ ଥଣ୍ଡା ହେଇଗଲାଣି। ଏବେ ମୁଁ ବାହାର କରିଦେଉଛି। ଏମିତି ରଖିଲେ କ'ଣ ହେବ ନା, ଦେଖିଥିବେ ଆପଣଙ୍କର ଶାଢ଼ୀର କଲର୍ ଛାଡ଼ିବନି କି ଆପଣଙ୍କର ବ୍ଲାଉଜ୍ର ମଧ୍ୟ କଲର୍ ଛାଡ଼ିବନି, ବ୍ଲାଉଜ୍ର ମଧ୍ୟ ସିଲେଇ ଫିଟିବନି କି ଆପଣଙ୍କର ଜିନ୍ସ ପ୍ୟାଣ୍ଟର ମଧ୍ୟ ସିଲେଇ ଫିଟିବନି କି ଆପଣଙ୍କର ରୁଆ ରୁଆ ଟାଇପ୍ର ହେବନି। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟିଂ କରିବ। ଆପଣଙ୍କୁ ଅଜୀବ ଲାଗୁଥିବ କି ଏମିତି କ'ଣ ହେଇପାରେ? ହଁ, ଏମିତି ସମ୍ଭବ ନିହାତି ରୂପେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଜାଣିବ ଆପଣଙ୍କର ଏଇ ପ୍ୟାଣ୍ଟ ସାର୍ଟ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ତା ସହିତ ଆପଣଙ୍କର ଟୋଟାଲି କଲର୍ ମଧ୍ୟ ଛାଡ଼ିବ ନାହିଁ। ସୁନ୍ଦର ସାର୍ ଟିପ୍ସ ନା ଏଇଟା? ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ଡବାକୁ ନେଇକି ଆମେ ଏଇଟା ପାଏସର ଯେତେବେଳେ ପକାଉ ଆଣୁ କିମ୍ବା କ୍ଷୀର ପକାଉ ଆଣୁ, ୟାକୁ ଆମେ କ'ଣ କରୁ, ତାପରେ ଫୋପାଡ଼ି ଦେଉ। କିନ୍ତୁ ଆପଣମାନେ ୟାକୁ ଯଦି ଏଇ ଅଟା ଡବାରେ ପୂରେଇ ଦେବେ, ତାକୁ ଯେତେବେଳେ ବାହାର କରିବେ, ଏଇ ଡବାକୁ ୟୁଜ୍ କରିବେ। ସୁନ୍ଦର ଆଇଡ଼ିଆ ନା? ଆଉ ଯଦି ଚାଉଳ ଡବାରେ ପୂରେଇ ଦେବେ, ଆଉ ଯଦି ମୁଢ଼ି ଡବାରେ ପୂରେଇ ଦେବେ, ଆପଣଙ୍କର ଗୋଟେ ସୁନ୍ଦର ସା କାମରେ ଲାଗିଯିବ, ଯାହାକି ଆପଣଙ୍କୁ ଆଉ ଡବା ମାର୍କେଟରୁ କିଣିବାକୁ ପଡ଼ିବ ନାହିଁ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବି ହେଲ୍ପ କରିବ। ତେବେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବେଟରକୁ ନେଇକି। ଏବେ ତ ଶୀତ ଦିନ ଚାଲିଛି, ବେଟର ଫର୍ମେଣ୍ଟେସନ୍ ହୋଇତେ ଟିକେ ଲେଟ୍ ଲାଗେ। ଯଦି ଆପଣଙ୍କର ବେଟର ଫର୍ମେଣ୍ଟେସନ୍ ହେଇନି, ତ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅନ୍ କରିବେ, ଗୋଟେ ଚଟୁ ନେବେ, ସିଲଭର ଚଟୁ ହେଉ, ଷ୍ଟିଲ୍ ଚଟୁ ହେଉ ନେବେ। ତାକୁ କ'ଣ କରିବେ, ଗରମ କରିଦେବେ, ଭଲ ଭାବରେ ଗରମ କରିଦେବେ। ଏପଟ ସେପଟ ନଉଟିକି ଭଲ ଭାବରେ କ'ଣ କରିବେ, ଗରମ କରିବେ। ଗରମ କରିକି ତାକୁ କ'ଣ କରିବେ, ସେ ବେଟରରେ ସେ ଚଟୁଟାକୁ ଗୋଟେ ଡାଇରେକ୍ସନ୍ର ଦେଖନ୍ତୁ ଏମିତି ତାକୁ କ'ଣ କରିବେ, ଏମିତି ତାକୁ ଗୋଳେଇ ଦେବେ ସେ ଚଟଟାକୁ। ଏମିତି ଆପଣମାନେ 2-3 ଥର କ'ଣ କରିବେ, ସେଇ ଗ୍ୟାସ୍ରେ ଗରମ କରିବେ ଆଉ ଏମିତି ଗୋଟେ ଡାଇରେକ୍ସନ୍ ଆପଣମାନେ ଘୁରେଇବେ। ଘୁରେଇକି କ'ଣ କରିବେ, 2-3 ମିନିଟ୍ ରଖିଦେବେ, ଦେଖିବେ, ତାପରେ ଯାଇକି ପିଠା କରିବେ। ଆରାମସେ ଆପଣଙ୍କର ପିଠା ପୁରା ଫୁଲିବେ। ଦେଖନ୍ତୁ, ମୁଁ ଏବେ ପିଠା କରୁଛି ଗୋଟେ ଜାଗାରେ ଢାଳି ଆଣିକି। ଦେଖନ୍ତୁ, କଭର୍ କରିଦେଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଫୁଲିଛି, ପୁରା କଣା କଣା ହେଇଛି, ପୁରା କେତେ ସୁନ୍ଦର ଦେଖନ୍ତୁ ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ମୁଁ ଏବେ ଆପଣଙ୍କୁ ପ୍ଲେଟ୍ରେ ମଧ୍ୟ ଖୋଲିକି ଦେଖାଉଛି, ପୁରା ଦେଖିପାରିବେ। ଦେଖନ୍ତୁ, ପୁରା କଣା କଣା ହେଇଛି, ପୁରା କେତେ ସୁନ୍ଦର ଫୁଲିଛି। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରିଥିବ ବୋଲି। ଆଉ ଥରେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।